ବାହାନଗା ରେଳ ଦୁର୍ଘଟଣାରେ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ନାଁରେ ବିଜେପିର ପ୍ରଚାର। ବାହାନଗା ରେଳ ଦୁର୍ଘଟଣାର ଯାତ୍ରୀମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ବର୍ଦ୍ଧନା କରିବା ପାଇଁ ଡିଆର୍ଏମ୍ ସାହାଯ୍ୟକାରୀମାନଙ୍କୁ ଡାକିଥିଲେ। ସେଠାରେ ମନ୍ତ୍ରୀ ଆସିବା ପୂର୍ବରୁ ବିଜେପି ଦଳର କୁଜି ନେତାମାନେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ, ଯାହାଫଳରେ ନିମନ୍ତ୍ରିତ ହୋଇ ଆସିଥିବା ସାହାଯ୍ୟକାରୀମାନଙ୍କୁ ବେଖାତିର କରିବା ଦ୍ୱାରା ଦୁଃଖ ପ୍ରକାଶ କରିଥିଲେ। ରେଳମନ୍ତ୍ରୀ ଆସିବା ପରେ ସମସ୍ତଙ୍କର ମନରେ ଉଲ୍ଲାସ ଭରିଯାଇଥିଲା। ମନ୍ତ୍ରୀ ଆସିବା କ୍ଷଣି ତାଙ୍କର ଭାଷଣ ଜନସାଧାରଣଙ୍କୁ ସ୍ତମ୍ଭିତ କରିଥିଲା। କିଛି କ୍ଷଣ ପାଇଁ ସେଠାରେ ମନ୍ତ୍ରୀଙ୍କୁ ପରିବାର ସଦସ୍ୟ ବୋଲି ମନେ କରିଥିଲେ ଜନସାଧାରଣ। ମନ୍ତ୍ରୀ ଶ୍ରୀ ବୈଷ୍ଣବ ବାହାନଗା ଷ୍ଟେସନ ଅଞ୍ଚଳର ଉନ୍ନତି ପାଇଁ 1 କୋଟି ଏବଂ ବାହାନଗା ହସ୍ପିଟାଲର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ନିଜ ଉନ୍ନୟନ ପାଣ୍ଠିରୁ ଦେବାକୁ କହିଥିଲେ, ଯାହାଫଳରେ ନିମନ୍ତ୍ରିତ ହୋଇ ଆସିଥିବା ସାହାଯ୍ୟକାରୀମାନଙ୍କୁ ଖୁସି ଲାଗିଲା। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ରେଳ ବିଭାଗ, ପୋଲିସ କର୍ମଚାରୀଙ୍କ ଛଡ଼ା ଅନ୍ୟ କୌଣସି ବିଭାଗର କର୍ମଚାରୀ ନ ଆସିବା ବିଜେପିର ଦଳୀୟ ପ୍ରଚାର ପରି ଲାଗୁଥିଲା। ବାହାନଗାରୁ ପ୍ରାଣକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।